ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପୋଖରୀରୁ ମିଳିଲା ନରକଙ୍କାଳ ସହ ବାଇକ୍। ହତ୍ୟା ନା ଦୁର୍ଘଟଣା ହୋଇନି ସ୍ପଷ୍ଟ। ପୋଖରୀରୁ ପାଣି କମିବା ପରେ ଭିତରେ ଥିବା ଏକ ବୁଦା ଭିତରୁ ଠାବ। ଘଟଣାସ୍ଥଳରେ ମୁରିବାହାଲ ପୋଲିସର ତନାଘନା। ମୟୂରଭଞ୍ଜ ବିଷୟରେ ହାତୀ ଦାନ୍ତ ବିକ୍ରି ବେଳେ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ। ଦୁଇଟି ହାତୀ ଦାନ୍ତ ସହ ଚାରି ଶିକାରୀ ଗିରଫ। ଅଭିଯୁକ୍ତ ଘର ପଛ ନଡ଼ା ଗଦାରୁ ମିଳିଲା ହାତୀ ଦାନ୍ତ। ଜବତ ଦାନ୍ତ ଗତ 21ରେ ଶିକାର ହୋଇଥିବା ହାତୀର ସନ୍ଦେହ। ଫେରାର ଗଞ୍ଜେଇ ଆସାମୀମାନେ କୋର୍ଟରେ ହାଜର ହେବା ପାଇଁ ଡେଙ୍ଗୁରା ପିଟିଲା ପୋଲିସ। ମାଲକାନଗିରି ଏମ୍ଭି 83ରେ ଡାକବାଜି ଯନ୍ତ୍ରରେ ପୋଲିସର ଘୋଷଣା ସହ ଅଭିଯୁକ୍ତ ଘରେ ମାରିଲା ପୋଷ୍ଟର। ତୁରନ୍ତ ହାଜର ନହେଲେ ସମ୍ପତ୍ତି ବାଜେୟାପ୍ତି ପାଇଁ ଘୋଷଣା। ଏବର୍ଷର ପ୍ରଥମ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ କହିବେ ମନର କଥା। ଆଜିର କାର୍ଯ୍ୟକ୍ରମ ମନ୍ କି ବାତ୍ର 97ତମ ସଂସ୍କରଣ। ମହିଳାଙ୍କ ଶିକ୍ଷା ବନ୍ଦ ପାଇଁ ଆହୁରି କଠୋର ହେଲା ଆଫଗାନିସ୍ତାନର ତାଲିବାନ ସରକାର। ଏବର୍ଷ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇପାରିବେନି ଛାତ୍ରୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ ନେଇ ତାଲିବାନ ଶିକ୍ଷାମନ୍ତ୍ରୀଙ୍କ ନୋଟିସ୍। ହକି ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ Germany Belgium high voltage final fight. ତୃତୀୟ ସ୍ଥାନ ଲାଗି ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ ମଧ୍ୟରେ ହେବ ମୁକାବିଲା। ଜମୁଛି ଖଣ୍ଡଗିରିର ମାଘମେଳା। ହୋମ, ଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଦେଶର କୋଣ ଅନୁକୋଣରୁ ଆସିଛନ୍ତି ସାଧୁ ସନ୍ଥ। ଆଶିଷ ନେବାକୁ ଜମୁଛି ଭକ୍ତଙ୍କ ଭିଡ଼। ସେପଟେ ଛଅଟି ଅପେରା ପାର୍ଟିକୁ ନେଇ ଆସନ୍ତାକାଲିଠାରୁ ଆରମ୍ଭ ହେବ ଯାତ୍ରା।